ଆମର ମିନିମମ୍ ସପୋର୍ଟ ପ୍ରାଇସ୍ କୃଷକମାନଙ୍କ ପାଇଁ, କୃଷକମାନେ ହେଉଛନ୍ତି ଆମର ମୁଖ୍ୟ ଅଙ୍ଗ ଏବଂ ସେଇଥିପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଚାଷୀର ଯାହା ଉତ୍ପାଦନ ଖର୍ଚ୍ଚ ଏବଂ ତାକୁ ନେଇକରି ସାମାନ୍ୟ ଲାଭାଂଶକୁ ମିଶାଇକରି, ଏବେ ବି ଦରଦାମ ବଢ଼ିଲାଣି, ଇନଫ୍ଲେସନ୍ ବଢ଼ିଗଲାଣି, ତାକୁ ବି ଆହୁରି ପରିବର୍ଦ୍ଧିତ କରିବା ଦରକାର। ଏବଂ ସେଇଥିପାଇଁ ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ ହୋଇଥିଲା 2930 ଟଙ୍କାରେ କୁଇଣ୍ଟାଲ ପିଛା ଧାନର ଦେବା ପାଇଁ। ତେଣୁ ଅନ୍ତତଃ ପକ୍ଷେ ଯଦିଓ ହିସାବ କଲେ ପ୍ରାୟ ପାଖାପାଖି 3500 ଟଙ୍କାରୁ ଅଧିକ ଆବଶ୍ୟକତା ଅଛି। ଡକ୍ଟର MS Swaminathan କମିଟିର ରିପୋର୍ଟ ଅନୁସାରେ, ଯେଉଁଟାକି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିରେ ବି ବାରମ୍ବାର ଉଦ୍ଘୋଷଣ କରିଛନ୍ତି, ତାହା କାର୍ଯ୍ୟକାରୀ ହେଉନାହିଁ। ତେଣୁ ସେଇଥିପାଇଁ ସେଇ କ୍ଷୋଭକୁ ବିଧାନସଭାରେ ପ୍ରତିଧ୍ୱନିତ କରୁଛନ୍ତି ବିଜେଡ଼ିର ବିଧାୟକମାନେ।
ଆଜ୍ଞା, ଗୃହ।